ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ୍। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଲୋକ ଫୋନ୍ କରୁଛନ୍ତି ଯେ ଭୁବନେଶ୍ୱର କେବେ ଆସିବା ହେଉଛି। ମୁଁ ଆକ୍ଚୁଆଲି ରହୁଛି ମୁମ୍ବାଇରେ। 1 ନଭେମ୍ବର ଠାରୁ 27 ନଭେମ୍ବର ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱର ରହିବି। ଯେଉଁ ବ୍ୟକ୍ତିମାନେ ଡାଇରେକ୍ଟ ମିଶିବାକୁ ଚାହୁଁଛନ୍ତି, ଜାତକ ଜ୍ୟୋତିଷଶାସ୍ତ୍ରକୁ ନେଇ ବା କୌଣସି ବାସ୍ତୁଶାସ୍ତ୍ରକୁ ନେଇ ଯଦି କିଛି ବୁଝିବାର ଅଛି, ତାହେଲେ ଆପଣ ଆସିପାରନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଗୃହରେ ଧନବର୍ଷା ପାଇଁ ବାସ୍ତୁଶାସ୍ତ୍ର ମତରେ କ'ଣ କିଛି ଏମିତି ବୃକ୍ଷ ଅଛି ଯେ ଗୃହରେ ଲଗେଇଲେ ସେଥିରେ ଧନର ଆଗମନ ହୁଏ, ଦାରିଦ୍ରତା ଦୂର ହୁଏ, ପାରିବାରିକରେ ସୁଖ ବୃଦ୍ଧି ହୁଏ? ତାହେଲେ ଆଜି ଆମେ ଜାଣିବା, ଘରର ଦକ୍ଷିଣ ହେଉ ବା ନୈଋତ୍ୟ କୋଣ ହେଉ, ନୈଋତ୍ୟ କୋଣ କହିଲେ ସାଉଥ ୱେଷ୍ଟ କର୍ଣ୍ଣର, ଯେ କି ରାହୁଙ୍କର ସ୍ଥାନ, ଯେ କି ପିତୃଲୋକଙ୍କର ସ୍ଥାନ, ଉକ୍ତ ସ୍ଥାନରେ ଯଦି ଜାମୁ ଗଛ ଲଗାଯାଏ, ନିଶ୍ଚିତ ରୂପରେ ଆମର ଗୃହରେ ଲକ୍ଷ୍ମୀଙ୍କର ଆଗମନ ହୁଏ। କିନ୍ତୁ ଜାମୁ ଗଛ ଲଗାଇ ପତ୍ର ଗଦା କରି ରଖିବା, ପତ୍ର ପଚିବା, ସଢ଼ିବା, ଶୁଖିବା, ସେଥିରେ ଦୁଃଖ ବୃଦ୍ଧି ହୁଏ। କାରଣ ସଦାସର୍ବଦା ମନେ ରଖିଥିବା ଦରକାର, ଯେଉଁ ବ୍ୟକ୍ତିମାନେ ଘର କରି ରହୁଛନ୍ତି, ଘରେ ରହୁଛନ୍ତି, କେବେ ବି ନିଜର ନୈଋତ୍ୟ କୋଣକୁ ସଦାସର୍ବଦା ନିଟ୍ ଆଣ୍ଡ କ୍ଲିନ୍ ରଖିବେ। କାରଣ ପିତୃପୁରୁଷଙ୍କର ସ୍ଥାନ, ସେ ସ୍ଥାନ ଯଦି ଅଳିଆ ଆବର୍ଜନା ହୁଏ ବା କୌଣସି ବହୁତ ପୁରୁଣା ଭଙ୍ଗା ଭଙ୍ଗା ଜିନିଷ ରଖି ଗଦା କରି ରଖନ୍ତି ବା କୌଣସି ସେଫ୍ଟି ଟାଙ୍କି କରି ରଖୁଛନ୍ତି ନୈଋତ୍ୟ କୋଣରେ ବା କୌଣସି ଭଙ୍ଗା କାଚ, ଲୁହା ଇତ୍ୟାଦି ଗଦା କରି ରଖୁଛନ୍ତି, ନିଶ୍ଚିତ ରୂପରେ ଆପଣ ଦୁଃଖ ଏବଂ ପୀଡ଼ିତ ହେବେ। ସେଥିସକାଶେ ନୈଋତ୍ୟ କୋଣରେ ଜାମୁ ଗଛ ଲଗାନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ମନେ ରଖିଥିବା ଦରକାର, କୌଣସି ବି ଘରେ ଗଛ ଲଗାନ୍ତୁ, କିନ୍ତୁ ଘରର ଉପରେ ତା'ର ଛାଇ ନ ପଡ଼ିବା ଦରକାର ଏବଂ ଘରର ଚତୁଃପାର୍ଶ୍ୱ ସଦାସର୍ବଦା ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 26 ଅକ୍ଟୋବର 2022 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ସ୍ୱାତି ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 39 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 30 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 56 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ସୁନ୍ଦର ଦିନ ଆଜି, କିନ୍ତୁ ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ଭାବୁକ ହେବା ଉଚିତ ନୁହେଁ ବା ଅଧିକ ଇମୋସନାଲ ହେବା ଉଚିତ ନୁହେଁ। ଆଳସ୍ୟପୂର୍ଣ୍ଣ ଠାରୁ ଦୂରେଇ ରହିବା, ଓଭର କନଫିଡେନ୍ସ ଠାରୁ ଦୂରେଇ ରଖିବା ଏବଂ କୌଣସି ପାର୍ଟନର ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଯଦି ସ୍ୱାସ୍ଥ୍ୟକୁ ନେଇ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ସନ୍ଦେହତା ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା କ୍ରୟ ବିକ୍ରୟ କରିବା ବା ଗାଡ଼ି ଘୋଡ଼ା ଚଳାଇବା ପାଇଁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ମନକୁ ସନ୍ତୁଷ୍ଟି ରଖନ୍ତୁ। ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରୁହନ୍ତୁ। ଆଜିର lucky numbers: lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। କିଛି ବ୍ଲାକ୍ ମନି ମଧ୍ୟ ରୋଜଗାର କରିବାରେ ସଫଳତା ଦେଖାଦେଉଛି। ଯଦି କୌଣସି ବ୍ରୋକର ଲାଇନ୍ ଅଛି, ତାହେଲେ ଆଜି ନିଶ୍ଚିତ ରୂପରେ ଇନକମ୍ ଦେଖା ଦେଇପାରେ।
ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ, ସଫଳତା ମଧ୍ୟ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଆଜି। ଓଭର କନଫିଡେନ୍ସ ସହିତ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers 2, lucky colours white, lucky direction south north west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଶ୍ରୀଫଳ ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବସ୍ ହୁଅନ୍ତୁ ବା ନିଜର ପିତୃତୁଲ୍ୟ ବ୍ୟକ୍ତି ହୁଅନ୍ତୁ, ଏମାନଙ୍କ ସହିତ ଆର୍ଗୁମେଣ୍ଟ କଲେ ପିତୃଦୋଷରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଦି ଆପଣ ଠିକ୍ ହିସାବରେ ଚାଲିବେ, ନିଶ୍ଚିତ ରୂପରେ ଆପଣ ଅଧିକରୁ ଅଧିକ ଲାଭବାନ ହେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ମହିଳାଙ୍କୁ ସମ୍ମାନ କରନ୍ତୁ, ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଜଲ୍ଦବାଜି ହୋଇ କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଆଜି ଧନ ନିବେଶ କରିବେ ନିଶ୍ଚିତ ରୂପରେ, କିନ୍ତୁ ଟିକେ ସାବଧାନମୂଳକ କରିବା ଆବଶ୍ୟକତା ଅଛି। କୌଣସି ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ର ପାଇଁ ଆଗକୁ ବଢ଼ୁଛନ୍ତି, ଲାଭବାନ ହେବେ। ଆଜିର lucky numbers 8, lucky colours black, lucky direction west. ଭଗବାନ ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ମନରେ ଆଦରତା ଦେଖାଦେବ। କୌଣସି ବି କାର୍ଯ୍ୟ କରୁଛନ୍ତି ପ୍ଲାନିଂ ସହିତ, ଠିକ୍ ଯଦି ପ୍ଲାନିଂ ସହିତ କାର୍ଯ୍ୟ କରିବେ, ଅଧିକରୁ ଅଧିକ ଲାଭବାନ ହେବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ମାନସିକ ସନ୍ତୁଷ୍ଟି ରହିବ। ଥଣ୍ଡା, ସର୍ଦ୍ଦି, ଜୁଖାମ ଇତ୍ୟାଦି ଦେଖା ଦେଇପାରେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers, lucky number 7, lucky colours grey and silver, lucky direction south. ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ମସ୍ତକରେ ଭସ୍ମ ଧାରଣ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। କୁଟୁମ୍ବ ପରିବାର ସହିତ ମିଳିମିଶି ଚଳନ୍ତୁ। ଧନର ତ ଆଗମନ ଆଜି ଦେଖାଦେଉଛି, କିନ୍ତୁ ଯଦି ଆମେ କର୍ମ କରିବା ନାହିଁ, ଖାଲି ଧନକୁ ଆଶା ରଖିବା, କେବେ ହେବ ନାହିଁ। କର୍ମ କରିବା ଦରକାର। ଯଦି ଆପଣ କୌଣସି ବେପାର ବାଣିଜ୍ୟ କରୁଛନ୍ତି, ତାହେଲେ ସେଥିରେ କୌଣସି ବ୍ୟକ୍ତିଙ୍କ ସହିତ ବା ଗ୍ରାହକଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ, କରିବା ଉଚିତ ନୁହେଁ। ପୁରାତନ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ, କ୍ରୋଧଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers 2, lucky colours white, lucky direction north west. ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି ପଞ୍ଚାମୃତର ଅଭିଷେକ କରାନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାଦିଷ୍ଟ ଭୋଜନ ଆଜି ପ୍ରାପ୍ତି ଅଛି। ପାରିବାରିକ କ୍ଷେତ୍ର ବା ଲଭ୍ ମ୍ୟାଟରକୁ ନେଇ ଟିକେ ଅସନ୍ତୁଷ୍ଟତା ଦେଖା ଦେଇପାରେ, ପାର୍ଟନରସିପ୍ର ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ପରିଶ୍ରମ ଆଜି କରିବେ, ପରିଶ୍ରମର ସଫଳତା ଆପଣଙ୍କୁ ମିଳିବ, ଟିକେ ଲେଟ୍ରେ ମିଳିବ, ଧୈର୍ଯ୍ୟର ସହିତ। ନିଜର କମଜୋରି କୌଣସି ବ୍ୟକ୍ତିକୁ ଆଜି ପରିପ୍ରକାଶ କରନ୍ତୁ ନାହିଁ ବା କୌଣସି ଆଗଚଲା ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଧୀରସ୍ଥିର ମନରେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky number 3, lucky colours yellow, lucky direction north east. ଭଗବାନ ମାତା ପିତାଙ୍କୁ ଭକ୍ତି ସହିତ ପୂଜା ବା ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ ଏବଂ ତାଙ୍କର ପାଦ ସ୍ପର୍ଶନ କରି ଆଶୀର୍ବାଦ ଗ୍ରହଣ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି, ଖର୍ଚ୍ଚ ଆଜି ବୃଦ୍ଧି ଦେଖାଦେବ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ଆବଶ୍ୟକତା ଆଜି। କ୍ରୋଧଠାରୁ ଦୂରେଇ ରୁହନ୍ତୁ। କ୍ରୋଧ ଆପଣଙ୍କର ଆଜି ବହୁତ ବଡ଼ ଶତ୍ରୁ ହେଇଯିବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କୌଣସି ବି ଡିସ୍କସ୍ କରୁଛନ୍ତି, କୌଣସି କାର୍ଯ୍ୟ କରୁଛନ୍ତି, ମନକୁ ପ୍ରଥମତଃ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିବାକୁ ଚେଷ୍ଟା କରନ୍ତୁ। ଇନକମ୍ ସୋର୍ସରେ ଆଜି ବହୁତ ଭଲ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଦେଖାଦେବ। ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭବାନ ଆଜି ହେବେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନମିଳି ଚଳନ୍ତୁ। କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କ୍ରୟ କରୁଛନ୍ତି, ତାହେଲେ ବହୁତ ଭଲ ହେବ, ସଫଳତା ମଧ୍ୟ ଦେଖାଦେବ। ମନକୁ ଅଧିକ ଉଦାସ ରଖିବା ଉଚିତ ନୁହେଁ। ସଦାସର୍ବଦା ଆଜି ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ପରିଶ୍ରମ ଟିକେ ଅଧିକ ହେବ, ଫଳ କମ୍ ମିଳିବ, କିନ୍ତୁ ଲାଭ ଅଛି। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁଇ ଖଣ୍ଡ ହଳଦୀ ନିଜ ପକେଟରେ ଧାରଣ କରନ୍ତୁ, ସୁଖରେ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ଯଦି କୌଣସି କ୍ଷେତ୍ରକୁ ଦୂରକୁ ଯାଉଛନ୍ତି, କୌଣସି ମିଟିଂ ଅଛି ବା ଜବ୍ ଅଛି ବା କୌଣସି କର୍ମକ୍ଷେତ୍ରରେ ଯାଉଛନ୍ତି, ଲାଭବାନ ହେବେ। କିନ୍ତୁ ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଆଜି ଫଲୋଅପ୍ କରିବା ବହୁତ ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତି ବା ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ମିତ୍ର ଆପଣଙ୍କ ସହିତ ଷଡ଼ଯନ୍ତ୍ରତା ରଚେଇ ପାରନ୍ତି, କୌଣସି ମିଥ୍ୟା ଅପବାଦ କରିପାରନ୍ତି, ଟିକେ ସାବଧାନ ରହିବେ ବା ଆପଣ କୌଣସି ମିତ୍ରଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗଣ୍ଠି କଉଡ଼ି, ହଳଦିଆ ଗଣ୍ଠି କଉଡ଼ି ତିନୋଟି ନିଜ ପକେଟ୍ ରଖନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ମନ ମିଳେଇକି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଆଜି ଦେଖାଦେବ, କିନ୍ତୁ ଡରିବାର କିଛି ଆବଶ୍ୟକତା ନାହିଁ। ପ୍ରତ୍ୟେକ ଜିନିଷରେ ଆଡ଼ଜଷ୍ଟମେଣ୍ଟ ଅଛି, ଆଜି ନିଶ୍ଚିତ ଆଡ଼ଜଷ୍ଟ ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବେଚୈନ ହେବା ଉଚିତ ନୁହେଁ। ପ୍ରତ୍ୟେକ କାର୍ଯ୍ୟ ସିଷ୍ଟମରେ ଚାଲନ୍ତୁ, ନିଶ୍ଚିତ ରୂପରେ ଅଧିକରୁ ଅଧିକ ଲାଭବାନ ହେବେ। ବା ଆପଣ ଯେଉଁ ଭୟଭୀତ ହେଉଛନ୍ତି ବା ଡରୁଛନ୍ତି, ବିଲକୁଲ ଡରନ୍ତୁନି। ଚେଷ୍ଟା କରନ୍ତୁ ତାକୁ ସୁଧାରିବା ପାଇଁ, ଚେଷ୍ଟା କରନ୍ତୁ ତାକୁ କେମିତି ସଫଳତା କରିବା ପାଇଁ। ଚାହେ ହସ୍ପିଟାଲ ଲାଇନ୍ ହେଉ, ଚାହେ ସ୍ୱାସ୍ଥ୍ୟ ଲାଇନ୍ ହେଉ, ଚାହେ କର୍ମକ୍ଷେତ୍ର ହେଉ, ଚାହେ ପାରିବାରିକ କ୍ଷେତ୍ର ହେଉ, ଚାହେ ଅର୍ଥନୈତିକ କ୍ଷେତ୍ର ହେଉ, ବସ୍ ଚେଷ୍ଟା କରନ୍ତୁ, ସଫଳତା ମିଳିବ। ଆଜିର lucky numbers 9, lucky colours red, lucky direction south. ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ହରି ଓମ୍।